ଶୁଭ ମୁହୂର୍ତ୍ତରେ ଖୋଲିବ ଭିତର ରତ୍ନଭଣ୍ଡାର। ସକାଳ 8ଟାରୁ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବନ୍ଦ। ସୁନାବେଶରେ ଦର୍ଶନ ଦେଲେ ରଥାରୂଢ଼ ଦାରୁଦିଅଁ। ଭକ୍ତି ଭାବରେ ଉଛୁଳିଲେ ଶ୍ରୀକ୍ଷେତ୍ର। ଆଜି ଅଧରପଣା। 22ରୁ ବଜେଟ୍ ଅଧିବେଶନ। ମନ୍ତ୍ରିପରିଷଦ ବୈଠକକୁ ଅଧ୍ୟକ୍ଷତା କରିବେ ସିଏମ୍, ମିଳିବ ଅନୁମୋଦନ। ଆଜି କେନ୍ଦ୍ର କ୍ୟାବିନେଟ୍ ମିଟିଂ। ବଜେଟ୍ ଅଧିବେଶନ ନେଇ ଆଲୋଚନା, ସମ୍ବୋଧିତ କରିବେ ପିଏମ୍। ମହାରାଷ୍ଟ୍ର ଗଡ଼ଚିରୋଲିରେ ବଡ଼ ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 12 ମାଓବାଦୀ ନିହତ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହେଲେ ଅରିନ୍ଦମ ଡାକୁଆ। ଅନୁପମ ଶାହା ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ। ଏସ୍ସିବିରେ ହାଉସ୍ ସର୍ଜନଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ତଦନ୍ତ ପାଇଁ ଗଠିତ ହେବ ଉଚ୍ଚସ୍ତରୀୟ ବୈଠକ। ପ୍ୟାରିସ୍ ଅଲିମ୍ପିକ୍ସରେ 117 ଜଣିଆ ଭାରତୀୟ ଦଳ। ଆଥଲେଟିକ୍ସରେ ଅଛନ୍ତି 29, ସୁଟିଂରେ 21 ଜଣ।